ଶନିବାର ଅପରାହ୍ନ 1 ଘଟିକା ସମୟରେ ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ ଶରଧାପାଲିରେ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ସମନ୍ୱିତ ଯୁବ ବିକାଶ ଉତ୍ସବ ଅନ୍ତର୍ଗତ ସାଂସ୍କୃତିକ ପ୍ରତିଯୋଗିତାର ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରସ୍କାର ବିତରଣୀ ଉତ୍ସବରେ ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାଂସ୍କୃତିକ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ଏବଂ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଥିଲେ। ନବୀନ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ସଦର ବିଧାୟକ ଯୋଗେଶ କୁମାର ସିଂ ଯୋଗଦାନ କରି କ୍ରୀଡ଼ା ବିଷୟରେ ତାଙ୍କର ପୂର୍ବ ଅନୁଭୂତି ଜଣାଇ ସମସ୍ତଙ୍କ ପ୍ରିୟପାତ୍ର ହୋଇଥିଲେ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ର ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ନୀରଜ ଅଗ୍ରୱାଲ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟକ୍ଷା ଅଞ୍ଜଳି ପଟେଲ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅଧ୍ୟାପିକା ପ୍ରତିଭା ନାୟକ ମଞ୍ଚ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ତିଆରି ହୋଇଥିବା ପିଠାପଣା ବେଶ୍ ଉତ୍କୃଷ୍ଟ ଥିଲା। ତାପରେ ନୃତ୍ୟ ପରିବେଷଣ କରି ଅତିଥିମାନଙ୍କ ମନମୋହି ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜବିହାରୀ ସାହୁ, ନିର୍ମଳା ବରିହା, ସ୍ନିଗ୍ଧାରାଣୀ ପଟେଲ, କବିତା ନାୟକ, କୌଶଲାରାଣୀ ହୋତା, କେଦାରନାଥ ପଟେଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଉପାଧ୍ୟକ୍ଷ ଜଗନ୍ନାଥ ଠାକୁର ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଓଡ଼ିଶା ସରକାରଙ୍କର ନୂଆ ପ୍ରୟାସ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ନୂଆ ପ୍ରୟାସ। ଯେଉଁ ଆମ ୟୁଥ୍ ପିଢ଼ି ଅଛନ୍ତି, ଯୁବପିଢ଼ି ଅଛନ୍ତି, ସମସ୍ତଙ୍କ ପ୍ରତିଭା ଅଛି, ଅନେକ ପ୍ରତିଭା ଅଛି ଏବଂ ଏଜୁକେସନ୍ ସହିତ, ପଢ଼ା ସହିତ ଯେଉଁ ଅନ୍ୟ ଟ୍ୟାଲେଣ୍ଟ ଅଛି ତାଙ୍କ ପାଖରେ, କଲଚର, ସୋସିଆଲ, ସ୍ପୋର୍ଟସରେ, ତା ଦେହରେ ବି ପାର୍ଟିସିପେଟ୍ କରନ୍ତୁ, ତା ଦେହରେ ବି ଏକ୍ସପ୍ଲୋର୍ କରନ୍ତୁ, ଅନ୍ୟ ଏରିଆସ୍ର ସ୍କିଲ୍କୁ ମଧ୍ୟ ଶିଖନ୍ତୁ, ସ୍ପୋର୍ଟସରେ ଫିଟ୍ ରୁହନ୍ତୁ। ଆଉ ଫିଟ୍ ରହିଲେ ସମାଜ ପାଇଁ, ନିଜ ପାଇଁ, ଦେଶ ପାଇଁ ଭଲ କାମ କରିପାରିବେ। ଏଇ ଯେଉଁ ଚିନ୍ତାଧାରା ନେଇକି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ପ୍ରୟାସ ଚାଲିଛି, ବହୁତ ସୁନ୍ଦର ପ୍ରୟାସ। ଏବଂ ମୁଁ କେତେଟା କଲେଜରେ ମୁଁ ପାର୍ଟିସିପେଟ୍ କଲି ଏଇ ପ୍ରୋଗ୍ରାମରେ ଏବଂ ସବୁଠି ପୁଅ ଝିଅମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ଜାଣିପାରୁଛନ୍ତି, ତାର ଇନଭଲ୍ଭ ହେଇପାରୁଛନ୍ତି। ବହୁତ ସକ୍ସେସ୍ ପ୍ରୋଗ୍ରାମ ଅଛି। ହକି ହେଉଛି ଆମର ରାଷ୍ଟ୍ରୀୟ ଖେଳ ଏବଂ ହକିରେ ଅଲିମ୍ପିକ୍ସରେ ଯେତେ ମେଡ଼ାଲ ମିଳିଛି, ଅନ୍ୟ ଖେଳ କୌଣସି ଖେଳରେ ମିଳିନି। ଏବଂ ଏଇଟା ଓଡ଼ିଶା ସରକାର, ଆମ ସମସ୍ତଙ୍କ ସୌଭାଗ୍ୟ କି ହକିକୁ ନେଇକି ପ୍ରମୋଟ୍ କରୁଛନ୍ତି। ହକିରେ ବହୁତ ଇଣ୍ଟରନ୍ୟାସନାଲ୍ ଖେଳ ବାହାରିଲେଣି। ହକିରେ ବର୍ତ୍ତମାନ ଅଲିମ୍ପିକ୍ସ ମେଡ଼ାଲ ମଧ୍ୟ ଆମ ଓଡ଼ିଶାରେ ପହଞ୍ଚି ସାରିଛି। ଲାଷ୍ଟ ଅଲିମ୍ପିକ୍ସ ଟିମ୍ରେ ଆମ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିତ ଦାସ ଥିଲେ। ଯଦି ହକିରେ ଆମ ମେଡ଼ାଲ ମିଳୁଛି, ଆମ ଓଡ଼ିଶାର ଅଲିମ୍ପିକ୍ସ ମେଡ଼ାଲ ପହଞ୍ଚି ସାରିଛି, ଆଉ ଏଇଟା ଓଡ଼ିଶା ସରକାରଙ୍କର ପ୍ରୟାସ। ଓଡ଼ିଶା ସରକାର ଏହି ଚାହୁଁଛନ୍ତି ଏବଂ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ଆଜି ଆମକୁ ମେଡ଼ାଲ ମିଳିଛି, ଏଇଟା କହିବା ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ସେ ହକି ନୁହଁ, ହକି ସାଙ୍ଗରେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ଆପଣ ଦେଖିବେ ଫୁଟବଲ, ଟେବୁଲ୍ ଟେନିସ୍, ଆଥଲେଟିକ୍ସ। ବର୍ତ୍ତମାନ ଅଣ୍ଡର 17 ଓମେନ୍ସ ଟିମ୍ର ୱାର୍ଲଡ଼ କପ୍ ହେଇଥିଲା ଆମ ଓଡ଼ିଶାରେ। ଆଥଲେଟିକ୍ ହେଇସାରିଛି। ଆପଣ ଦେଖନ୍ତୁ, ହାଇ ପରଫର୍ମାନ୍ସ ସେଣ୍ଟର ହିସାବରେ ହକି ସହିତ badminton, athletics, weight lifting, shooting, ଆମର ବହୁତ ଏଭଳିଆ 8 ୟା 9ଟି ଖେଳକୁ ନେଇକି ହାଇ ପରଫର୍ମାନ୍ସ ସେଣ୍ଟର କରୁଛି। ସେଇ ହିସାବରେ ଅନ୍ୟ ଅନ୍ୟ ଖେଳରେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି। କିନ୍ତୁ ହକି ନୁହଁ, ହକିକୁ ଆଡପ୍ଟ କରିସାରିଛି ଓଡ଼ିଶା, ତା ପାଇଁ ହକି ପ୍ରତି ଧ୍ୟାନ ଦେଉଛନ୍ତି। ଏବଂ ଆମ ଗର୍ବ ସହିତ ମୁଁ କହିବାକୁ ଚାହିଁବି, ଆଜି ରାଉରକେଲାର ପରିଚୟ, ଏଠି ଯେଉଁ ୱାର୍ଲଡ଼ର ବିଗେଷ୍ଟ ଯେଉଁ ଷ୍ଟାଡ଼ିୟମ୍ ଆମ ଓଡ଼ିଶାରେ ଅଛି, କଳିଙ୍ଗ ହକି ଷ୍ଟାଡ଼ିୟମ୍ ଭୁବନେଶ୍ୱର ଏବଂ ସବୁ ବିଗେଷ୍ଟ ହକି ଷ୍ଟାଡ଼ିୟମ୍ କହିବା, ଯେଉଁଟାକି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ରାଉରକେଲା। ଏଇଟା ଆମ ସମସ୍ତ ୱାର୍ଲଡ଼ କପ୍ ବର୍ତ୍ତମାନ ରାଉରକେଲାରେ ହେଇପାରିଛି, ଏଇଟା ସମ୍ଭବ ହେଇପାରିଛି ଏବଂ ବିଶ୍ୱରେ ରାଉରକେଲାକୁ ଆଜି ନୂଆ ପରିଚୟ ହେଇଛି, ଆହୁରି କ୍ଷେତ୍ରରେ ଡେଭଲପ୍ ହେଇଛି। ସୋ।
ଓଡ଼ିଶା ସରକାର ହକି ନୁହଁ, ହକି ସହିତ ଅନ୍ୟାନ୍ୟ ସ୍ପୋର୍ଟସରେ ମଧ୍ୟ ଧ୍ୟାନ ଦେଉଛନ୍ତି। ଏବଂ ବର୍ତ୍ତମାନ ବି ଦେଖନ୍ତୁ, ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ମାଧ୍ୟମରେ ୟୁଥଙ୍କ ପାଇଁ ୟା ଦେହରେ ମଧ୍ୟ ସ୍ପୋର୍ଟସ୍ ଆଣିଛନ୍ତି। ସେ ସବୁ କ୍ଷେତ୍ରରେ ଓଡ଼ିଶା ସରକାର ବର୍ତ୍ତମାନ ଧ୍ୟାନ ଦେଉଛନ୍ତି। ଆଉ ମୋତେ ଲାଗୁଛି ଭବିଷ୍ୟତରେ ଆମ ୟୁଥଙ୍କ ପାଇଁ ଏସବୁ ପ୍ରୋଗ୍ରାମ ବହୁତ ଭଲ ହେବ।
Okay, thank.